ଆମ ସହିତ ବରିଷ୍ଠ କଳାକାର ଅଶ୍ରୁମୋଚନ ମହାନ୍ତି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜୁ ଶ୍ରୀବାସ୍ତବ ବହୁତ ଭଲ କମେଡ଼ିଆନ ଜଣେ, ଯିଏକି ବେଶ ଯଦି ଆମେ କହିବା ଦେଶରେ ଜଣେ ପପୁଲାର କମେଡ଼ିଆନ ଭାବରେ ଜଣାଶୁଣା, ତାଙ୍କର ନାଁ ମଧ୍ୟ ବେଶ ଖ୍ୟାତି ଅର୍ଜନ ମଧ୍ୟ ସେ କରିଥିଲେ। ଆଜି ଆମ ଗହଣରେ ନାହାନ୍ତି। ତାଙ୍କର କେମିତି ଆପଣ ତାଙ୍କର କମେଡ଼ିକୁ, ତାଙ୍କର କଳାକାରୀକୁ ଆପଣ କେମିତି ଦେଖନ୍ତି ଜଣେ କଳାକାର ହିସାବରେ?
ଜଣେ ଆକ୍ଚୁଆଲି ଜଣେ ମଣିଷ ନୁହନ୍ତି ଆଜ୍ଞା, ଜଣେ ଅନୁଷ୍ଠାନ। ସିଏ ଜୀବନ ଦଉଥିବା ଲୋକ, ଜୀବନ ନବା ଲୋକ ନୁହଁ। ପ୍ରତି ମୁହୂର୍ତ୍ତରେ ଜୀବନକୁ ଫେରେଇ ଦଉଥିବା ମଣିଷ। ତାଙ୍କର ପ୍ରତ୍ୟେକଟି କଥାରେ ହସ ଥାଏ, ଜୀବନ ଫେରି ଆସିଲା ଭଳି କଥା ଥାଏ ଏବଂ ରୋଗ ବୈରାଗ ଏସବୁକୁ ଦୂରେଇ ଯିବା ପାଇଁ ତାଙ୍କର ପ୍ରତ୍ୟେକ କଥା ଯେମିତି ଇନ୍ଧନ ଯୋଗାଏ। ସେଇଥିପାଇଁ ବୋଧେ ସେଦିନ ଆମର ବିగ్ ବସ୍, ଆମର ଅମିତାଭ ଜୀ କହିଥିଲେ, "ରାଜୁ, ତୁମ ୱାପସ ଆଅ, ଲୌଟାଅ, ଲୌଟାଅ, ହଁ, ତମ କଥା ଆମକୁ ମାନେ ଶୁଭୁ ନାହିଁ, ଆମକୁ ଭଲ ଲାଗୁନାହିଁ।" ଆଜି ସତରେ ବି ସେଇ ଅବସ୍ଥା ଆସିଲା, ଯୋଉଥିରେ କି ରାଜୁ ଶ୍ରୀବାସ୍ତବ ଜଣେ ମାନେ ଖାଲି କମେଡିଆନ ନୁହନ୍ତି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ କଳାକାର ହିସାବରେ ଜଣେ ଅଦ୍ୱିତୀୟ କଳାକାର। ତାଙ୍କର ସବୁ କ୍ଷେତ୍ରରେ ଅଭିନୟ କୁହନ୍ତୁ, ତାପରେ କମେଡି କଥା କୁହନ୍ତୁ, ତ ଜାଣିଛନ୍ତି ଆମେ ସମସ୍ତେ ସାଧାରଣତଃ, କିନ୍ତୁ ଅଭିନୟରେ ମଧ୍ୟ ଏତେ ଏତେ ପାରଦର୍ଶିତା ଥିଲେ, ତାଙ୍କୁ ମାନେ ତୁଳନା କରିବା ଭୁଲ ହେଇଯିବ ବୋଧେ। ତେଣୁ ଆଜି ଏଭଳି ଏକ ପରିସ୍ଥିତି ଘଟିଛି, ଯାହାକୁ ଆମେ ନା କହି ହଉଛେ ନା ସହି ହଉଛେ। ଏଇ କରୋନା ପରେ ପରେ ଏମିତି କଳେ କଳା କଳାକାର ମାନେ ଚାଲି ଯାଉଛନ୍ତି, ଆମେ ଭାବି ବି ପାରୁନାହୁଁ ଏଇ ସମୟଟା କୁଆଡେ ନେଇଯାଉଛି ଆମକୁ ଏବଂ କୋଉ ପରିସ୍ଥିତି ପୁଣି ଥରେ ଆସିବ ବୋଲି ଚେଷ୍ଟା ହଉଛି। ଆଜି ରାଜୁଜୀ ନାହାନ୍ତି, ତାଙ୍କ ଦୁଃଖରେ ମୁଁ ତ ନିର୍ମାଣ ହଉଛି ଏବଂ ଅନୁତାପ କରୁଛି ଯେ ପ୍ରକୃତରେ ଜୀବନ ଥିଲାବେଳେ ମଣିଷ କେତେ, ଗଲା ପରେ କଣ ହେଇଯାଏ, କେତେ ଝୁରି ହଉଛୁ ଆମେ। ରାଜୁଜୀ, ଆପଣ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆଜ୍ଞା, କିନ୍ତୁ ତାଙ୍କର ଯେମିତି ଆମେ ଶୈଳୀକୁ ନେଇକି ମଧ୍ୟ ଆମେ ବହୁତ ଚର୍ଚ୍ଚା କରୁଛନ୍ତି, ଯେମିତିକି ତାଙ୍କର ଗୋଟିଏ ସ୍ୱତନ୍ତ୍ର ଶୈଳୀ ରହିଥିଲା ଦର୍ଶକଙ୍କୁ ହସାଇବାର ଏବଂ ଦର୍ଶକଙ୍କ ପାଇଁ ସେ ନୂଆ ନୂଆ କଥା ନେଇକି ସବୁବେଳେ ଆସୁଥିଲେ। ସେ କୌଣସି ବଡ଼ ବଡ଼
କହିଲି ପୁରା ଆଜ୍ଞା, ସେ ସମ୍ପୂର୍ଣ୍ଣ ମଣିଷ ନୁହନ୍ତି, ଜଣେ ଅନୁଷ୍ଠାନ। ସେ ସମ୍ପୂର୍ଣ୍ଣ ଅନୁଷ୍ଠାନ, ଜଣେ ଅନୁଷ୍ଠାନ, ଏକା ମଣିଷ ସବୁ କଥା କରିପାରିଲା ଭଳି ମଣିଷଟିଏ।
ଆଜ୍ଞା, ସବୁ କଥା କରିପାରିଲା ଭଳି ମଣିଷଟିଏ, ଯାହାକୁ କି ସମସ୍ତେ ଖୁବ୍ ଭଲ ପାଆନ୍ତି ଏବଂ ସରଳ ମଣିଷ, ବେଶ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ ଆମେ କହିପାରିବା। ସବୁବେଳେ ଜୀବନକୁ ଖୁବ୍ ସରଳ ଭାବରେ ସେ ବଞ୍ଚିଛନ୍ତି ଏବଂ କୌଣସି ପ୍ରକାର ଆମେ ତାଙ୍କ ଭିତରେ ଦେଖିନାହାନ୍ତି ଅହଙ୍କାର ଭାବ ମଧ୍ୟ କେବେ ନଥାଏ। ସବୁବେଳେ
ଦର୍ଶକଙ୍କୁ ମଣିଷ।
ଆଜ୍ଞା।
ସ୍ୱାଭିମାନକୁ ନେଇ ବଞ୍ଚୁଥିବା ମଣିଷ ଜଣେ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଆପଣ କେମିତି ଦେଖନ୍ତି ତାଙ୍କର ଏତେ ଗୁଡ଼ିଏ ଫିଲ୍ମ ମଧ୍ୟ ସେ କରିଛନ୍ତି, ବଡ଼ ପରଦାରେ ଆସିବା ପରେ ମଧ୍ୟ ସେ ମଞ୍ଚ ଉପରକୁ ଯିବାକୁ ବେଶୀ ଭଲ ପାଆନ୍ତି, ସିଧାସଳଖ ମଞ୍ଚ ଉପରେ ଥାଇ ଦର୍ଶକଙ୍କ ସହିତ ଯୋଡ଼ି ହେବା ପାଇଁ ସେ ବେଶୀ ଭଲ ପାଆନ୍ତି?
ହଁ ଆଜ୍ଞା, ତାଙ୍କର ପ୍ରୋଗ୍ରାମ ତ ଆମେ ଦେଖିଛେ। ଓଡ଼ିଶାକୁ ସେ ଆସିଥିଲେ, ତାଙ୍କ ପ୍ରୋଗ୍ରାମ ଦେଖିଛି। ବମ୍ବେରେ ଯାଇଥିଲି, ତାଙ୍କ ଗୋଟେ ପ୍ରୋଗ୍ରାମ ଦେଖିଥିଲି। ମାନେ ଏତେ ସୁନ୍ଦର ଭାବରେ ସେ ମଣିଷ ଭିତରେ ମିଶିଯାଆନ୍ତି ଏବଂ ଷ୍ଟେଜ ମଞ୍ଚ ଉପରକୁ ଆସିଲା ମାନେ କରତାଳିରେ ତ ଭରିଯାଏ ମଞ୍ଚ। ତାପରେ ସେ ମଞ୍ଚ ଉପରେ ଠିଆ ହବା ଲୋକ ନୁହଁ, ଓହ୍ଲେଇ ଆସନ୍ତି ପ୍ରତ୍ୟେକଙ୍କ ଭିତରେ, ସମସ୍ତଙ୍କ କଥାଟାକୁ ସମସ୍ତଙ୍କ ଭିତରେ ଦେଇକି ଆଉ ଥରେ ଗୋଟେ ନୂଆ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। କଣ କଥା ଆମରି କଥାକୁ ଆମରି ପାଖରେ ପହଞ୍ଚେଇ ଦେଇ ଆଉ ଗୋଟେ ନୂଆ ସୃଷ୍ଟି କରନ୍ତି ସେ। ଏଇଟା ହିଁ ବଡ ବିଶେଷ ତାଙ୍କର।
ନିଶ୍ଚିତ ଭାବରେ ଯଦି ଆମେ କହିବା ଶ୍ରୀଯୁକ୍ତ ମହାନ୍ତି, ତାଙ୍କ ଭିତରେ ସବୁଠାରୁ ଗୋଟେ ବଡ଼ କଥା ରହିଥିଲା ଯେ ସେ ଖୁବ୍ ଧୈର୍ଯ୍ୟର ସହିତ ସବୁ କଥାକୁ ସାମ୍ନା କରିଥିଲେ ଏବଂ ଜୀବନରେ ଏତେ ସଂଘର୍ଷ ଦେଖିଥିଲେ, ତାପରେ ବି ଯେତେବେଳେ ସେ ସଫଳତାର ସ୍ୱାଦ ଚାଖିଛନ୍ତି, ସେଇ ସମାନ ମଣିଷଟି ଆମେ ପୂର୍ବରୁ ତାଙ୍କୁ ଯେମିତି ଦେଖୁଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ସେମିତି ହିଁ ଦେଖୁଥିଲେ।
ଆଜ୍ଞା।
କେମିତି ଆପଣ ବ୍ୟକ୍ତିଗତ ଭାବରେ କେମିତି ବୟାନ କରିବେ ତାଙ୍କୁ?
ନାଇଁ, ମୁଁ ତ ଦେବତା ଭଳି ଭାବିବି ତାଙ୍କୁ ବ୍ୟକ୍ତିଗତ ଭାବରେ। ସେ ମଣିଷ ନୁହନ୍ତି, ଦେବତା। ହସର ଦେବତା, ଜୀବନ ଫେରି।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଅଶ୍ରୁମୋଚନ ମହାନ୍ତି ଥିଲେ, ବରିଷ୍ଠ କଳାକାର, ଆଲୋଚନା କରୁଥିଲେ ଏ ସମ୍ପର୍କରେ।